ଦୁର୍ଯ୍ୟୋଧନ ରେଡ୍ଡି, ପୂର୍ବତନ ସମିତି ସଭ୍ୟ, ଲକ୍ଷ୍ମୀପୁର। ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ, ସଂଗ୍ରାମର ମାଟି। ନିର୍ବାଚନ ଆସିବା ପୂର୍ବରୁ ଏଇଠିର ନିର୍ବାଚନ ଉଷ୍ଣତା ବଢ଼ିଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ସେମାନେ ଲୋକଙ୍କର କାମ କରିବା ପାଇଁ ବା ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସେଭଳି ଭାବରେ ଦୀର୍ଘ ଦେଢ଼ ବର୍ଷ ଧରି ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଅଧ୍ୟକ୍ଷା ପ୍ରତିନିଧି ମୁନ୍ନା ଭାଇ ଲୋକଙ୍କର କାମ କରି ଆସୁଛନ୍ତି। ତା ସହିତ ସରକାରଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟ ରହିଛି, ତାକୁ ବାସ୍ତବରେ ତଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କର ପାଖାପାଖି ହୋଇପାରିଛନ୍ତି। ତେଣୁ ଆଜି ତାଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଯିଏ ଯେଉଁ ଦଳରେ ଥିଲେ ମଧ୍ୟ ସେ ଯେହେତୁ ବିଜେଡି ଦଳର କିଏ କହିଲେ?
ଏ ଯୋଉ ବନ୍ଧୁ ମିଳନରେ କୋଉ କୋଉ ଦଳର ଲୋକ ଥିଲେ? ଏ ବନ୍ଧୁ ମିଳନରେ କୋଉ କୋଉ ଦଳର ଲୋକ ଥିଲେ?
ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡ଼ିର ସନ୍ତୁଷ୍ଟ ଅସନ୍ତୁଷ୍ଟ ଯେଉଁମାନେ ସରପଞ୍ଚ, ସମିତି, ଆଗଧାଡ଼ିର ନେତା ସହିତ କମ୍ୟୁନିଷ୍ଟର ବହୁ ତୁଙ୍ଗ ନେତା ପ୍ରାୟ କହିଲେ ଚଳେ, ତା ସହିତ ବିଜେପିର ମଧ୍ୟ ନେତାମାନେ, ସରପଞ୍ଚ, ସମିତି ମଧ୍ୟ ଏଇଠି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟ ଦଳର ନେତାମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ସମସ୍ତେ ସମର୍ଥନ କରିବୁ।
ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଛତ୍ର ବ୍ଲକର ପ୍ରତିନିଧି। ଆମର ଯେଉଁ ଚେୟାରମ୍ୟାନ୍ ହେଲା ପରେ ଆମେ ଗୋଟେ ଦେଖିଲେ ଦେଢ଼ ବର୍ଷ ପରେ ହେଲାଣି, ସମସ୍ତଙ୍କୁ ଗୋଟେ ଫ୍ରେଣ୍ଡସିପ୍ ଡାକିକି ବିଜେପିର କିଛି ସରପଞ୍ଚ ଆସିଥିଲେ ଆଉ ବିଜେଡ଼ିର ଆମର ବନ୍ଧୁଗଣ, ସରପଞ୍ଚ ସମିତି ଏବଂ କମ୍ୟୁନିଷ୍ଟ ପାର୍ଟିର ଆମର ଦୁର୍ଯ୍ୟୋଧନ ବାବୁ, ICICI bank president, ସମସ୍ତେ ଆସିକି ଆମର ଏଇଟା ଗୋଟେ ପ୍ରସ୍ତାବ ଦେଇଛନ୍ତି ତାଙ୍କେ ସେମାନଙ୍କ ତରଫରୁ।
କୋଉ ବାବଦକୁ ନେଇକି ଏ ପ୍ରସ୍ତାବ ଥିଲା?
ଏଇଟା 2024 ବିଧାୟକ ପାଇଁ।
କିଏ ଆପଣ ବିଧାୟକ ପାଇଁ ଆଶାୟୀ ଅଛନ୍ତି କି?
ତାଙ୍କେ ଯଦି ସମସ୍ତଙ୍କ ସହଯୋଗ ଅଛି, ଗରିବ ଲୋକ ସେବା ପାଇଁ ମୁଁ ନାହିଁ, ତୁମର ଠିକ୍ ରହିବ ବୋଲେ ଆମେ କାହିଁକି? ଆମେ ତ ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଯେଉଁ ଆଶୀର୍ବାଦ ମୋତେ ମିଳିଥିଲା, ମୁଁ ସେଇଟା ଜୟଯୁକ୍ତ ହେଇଥିଲି। ଏବେ ବି ମିଳିବ 17 ନିର୍ବାଚନରେ ବୋଲେ 40-50 ଭୋଟରେ ଜିତୁ। ଏଇଟା କୌଣସି ଲିଖିତ ଆକାରରେ ବି ଦେଇଦେବୁ ଆମେ।
କୋଉ ଦଳରୁ ଟିକଟ ନେବେ ଆଶା?
ଆମେ ବିଜେଡ଼ିର ଅଛୁ, ବିଜେଡ଼ିର ନା।